ପ୍ଲାଜମା ଦାନ କଲେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଏସ୍ଡିପିଓ ଏବଂ ଥାନା ଅଧିକାରୀ। ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ଏବଂ ଥାନା ଅଧିକାରୀ ପ୍ରିୟରଞ୍ଜନ ଛୋଟରାୟ କରୋନାରୁ ସୁସ୍ଥ ହେବା ପରେ ଗତକାଲି କଟକ ଏସ୍ସିବି ହସ୍ପିଟାଲକୁ ଆସି ପ୍ଲାଜମା ଦାନ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
SDPO Chhatrapur और IIC Chhatrapur plasma donation କରିଛନ୍ତି ତାକି जो सीरियस पेशेंट ଅଛନ୍ତି କୋଭିଡ-19, ତାଙ୍କ ଭଲ ଭାବରେ और ଚିକିତ୍ସା ହୋଇପାରେ। ବହୁତ जो कोविड वॉरियर्स ଅଛନ୍ତି ପୁଲିସର, ସେ ବି ବହୁତ ପ୍ରସ୍ତୁତ ଅଛନ୍ତି and they will come forward, ସେ ଡୋନେଟ୍ କରିବେ।
ମୁଁ କଟକ SCB medical କଲେଜରେ ନିଜର ପ୍ଲାଜମା ଦାନ କରିଥିଲି। ଏଥିପାଇଁ SP sir, DIG sir ତଥା DG sir ଆମକୁ ଅନୁପ୍ରାଣିତ କରିଥିଲେ। ବର୍ତ୍ତମାନ ପ୍ଲାଜମା ଦାନ କରି ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରୁଅଛି।